ଢେଙ୍କାନାଳ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ବାର୍ଷିକ କ୍ରୀଡା ଉତ୍ସବ ଉଦଯାପିତ ହୋଇଛି। ଚଳିତ ବର୍ଷ 11 ଡିସେମ୍ବରଠାରୁ ଆରମ୍ଭ ହୋଇଥିବା ବାର୍ଷିକ କ୍ରୀଡା ଉତ୍ସବର ଉଦଯାପନ ଆଜି ଅନୁଷ୍ଠାନ ପରିସରରେ ସମାପ୍ତ ହୋଇଛି। ଉକ୍ତ ଉତ୍ସବରେ ମୁଖ୍ୟଅତିଥି ରୂପେ ସରକାରୀ ପଲିଟେକନିକର ଅଧ୍ୟକ୍ଷ ଇଂ କୁଳମଣି ବେହେରା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପାଠପଢା ସାଙ୍ଗକୁ କ୍ରୀଡାର ପାରଦକ୍ଷତା ବ୍ୟାୟାମ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଶ୍ରୀଯୁକ୍ତ ଆଶିଷ କୁମାର ବସନ୍ତିଆ, ଜିଲ୍ଲା ନିୟୋଜିତ ଅଧିକାରୀ ସମ୍ମାନୀୟ ଅତିଥି ରୂପେ ଯୋଗଦାନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରଶେଖର ତ୍ରିପାଠୀ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନରେ ଅଭ୍ୟାସ ଦ୍ୱାରା ଉନ୍ନତମାନର କ୍ରୀଡା ପ୍ରଦର୍ଶନ କରିବା ଅନୁଷ୍ଠାନର ସୁନାମ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଶ୍ରୀ ଅରୁଣ କୁମାର ମହାରଣା ପ୍ରଶିକ୍ଷଣ ଅଧିକାରୀ, ଶ୍ରୀ ଧନେଶ୍ୱର ବେହେରା ସହ ପ୍ରଶିକ୍ଷଣ ଅଧିକାରୀ ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସହ ପ୍ରଶିକ୍ଷଣ ଅଧିକାରୀ ଶ୍ରୀ ଗଣେଶ ଚନ୍ଦ୍ର ସାହୁ ଓ ତାଳବରକୋଟ ଉଚ୍ଚ ବିଦ୍ୟାଳୟର କ୍ରୀଡା ଶିକ୍ଷୟିତ୍ରୀ ସରିତା ବିଶ୍ୱାଳ ସମସ୍ତ କ୍ରୀଡାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
Behera, electrician senior.
କାକଟପୁରେ ତୁ ମା ଶାରଳା ନୀଳାଚଳ ଧାମେ।
ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ, ଏ ଫୁଲ କହ ଥରେ ମୋ କାନେ କୃପା କରି ଏମିତି ହୁଏ ସତେ କି ପ୍ରେମରେ ପଡ଼ିଗଲେ।
2-1.
ସର୍ଭିସ।